ଜଗବନ୍ଧୁ ମହାଳିକ, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବୋଇତବାଙ୍କ ଗ୍ରାମରୁ ଆସିଅଛି।
ଯାହା ହଉ, ମୁଁ କହିଲି ପରିଚୟ ଦିଅନ୍ତୁ ବନ୍ଧୁ, ଆପଣ କହିଲେ ଜଗବନ୍ଧୁ ମୁଁ ନାଇଁ। ହଉ, ଭଲ ନାଁଟିଏ ପାଇଛନ୍ତି, ଭଲ ଅନୁଭୂତି ଥିବ। କ'ଣ ଅନୁଭୂତି କୁହନ୍ତୁ?
ମୋର ଅନୁଭୂତି ହେଲା 2023 ମସିହା ଆମେ ବାପା, ମୁଁ, ମା, ମଉସା, ମାଉସୀ ଆସିଥିଲୁ। ଯଦି ଆମେ ଆସିଥିଲୁ ତ ଯେଉଁଦିନ ରଥ ଟଣା ହେଉଥାଏ ସେଦିନ ତ ଟାଣିପାରିଲୁନି ଅତ୍ୟଧିକ ଭିଡ଼ ଯୋଗୁଁ। ତ ବାପା, ମା, ମାଉସୀ, ମଉସା 2 ଜଣ 3 4 ଜଣ ଟାଣିପାରିଲେ ନାହିଁ। ଯଦି ଟାଣିପାରିଲେ ନାହିଁ ତ ଆମର ଶିବିରରେ ଯାଇକି ଆମେ ସେଇଦିନ ଯେଉଁଦିନ ଟଣା ହେଉଥିଲା ସେଇଦିନ ଯାଇକି ଆମେ ଶିବିରରେ ପଳେଇଗଲୁ। ପଳେଇଗଲା ପରେ ବାପା ମୋତେ କହିଲେ ଛୁଆ ଆଉ ମୁଁ ଟିକେ ରଥ ଟାଣି ପାରିଲିନି, ଆଉ ବହୁତ ମନ ଦୁଃଖ ହେଲା। ମୁଁ ଗଲାବେଳକୁ ବି ସିଏ ବସିକି ଶିବିରରେ କାନ୍ଦୁଥାନ୍ତି। ଆଉ ମୋତେ ସିଏ କହିଲେ ବହୁତ ମନ ଦୁଃଖ ହେଲା, ମୁଁ ଟିକେ ରଥ ଟାଣି ପାରିଲିନି। ତ ବାପାଙ୍କୁ ମୁଁ ତାଙ୍କୁ କହିଲି, ମୁଁ କହିଲି ଧୈର୍ଯ୍ୟ ଧର, ଭକ୍ତ ବତ୍ସଳ ଭଗବାନ ସିଏ ସମସ୍ତଙ୍କ ମନ କଥା ଜାଣିପାରନ୍ତି, ତେଣୁ ତୁମେ ଚିନ୍ତା କରନି, ଧୀରିକି ବସ, ତ ରଥ ଯାଇନାହିଁ, ମୋତେ ବଡ଼ଦାଣ୍ଡ ମଝିରେ ରହିଛି। ତ ଏତିକି କଥା କହିବା ଫଳରେ ସେ ଯେଉଁ ଟିକେ କାନ୍ଦୁଥିଲେ ଆହୁରି ଜୋର କାନ୍ଦିବାକୁ ଲାଗିଲେ ଯେ ରଥ ରହିଛି ନା ଅଧା ବାଟରେ? ନା ହଁ, ରଥ ରହିଛି। ହଉ ଠିକ୍ ଅଛି, ତାହେଲେ ସକାଳୁ ହଉ, ତାହେଲେ ଆମେ ଯିବା ଏବଂ ରଥ ଟାଣିବା। ତ ସକାଳୁ ହେଲା ଏବଂ ଆସିକି ଯାହା ହଉ ବାପା ରଥ ଟାଣିବା ପାଇଁ ଯାଉଥିଲେ। ଗଲା ପରେ ଅତ୍ୟଧିକ ଭିଡ଼ ଯୋଗୁଁ ଖରା ହୋଇଥାଏ ଏବଂ 4 ଜଣ ଆମେ 5 ଜଣ ଯାକ ଚାଲିଥାଉ। ସେ ଚାଲିବା ଭିତରେ ମଉସା ଏମିତି ମା, ମୋ ମଉସା ମୋ ମା ସଙ୍ଗେ ସଙ୍ଗେ ହଠାତ୍ କିଆଡ଼େ ଦୈବାତ ଚାଲିଗଲେ। ଯଦି ଚାଲିଗଲେ ବାପା ମୋତେ ଅଟକି ଦେଲେ, କହିଲେ ଛୁଆ ତୋ ମାଆର ତ ଛାତି ରୋଗ ଟିକେ ଅଛି, ସିଏ ଟିକେ ଚାଲିପାରନ୍ତିନି, ଆଉ ତାଙ୍କର କିଛି ହେଇଗଲା କି, ହସ୍ପିଟାଲ ଆମେ ପଳେଇବା କି, ତାଙ୍କର ଗୋଟେ କିଛି ହେଇଯାଇଛି। ମୁଁ କହିଲି ତୁମେ ଧୈର୍ଯ୍ୟ ଧର, ତାଙ୍କର କିଛି ହେଇନଥିବ, ନିଶ୍ଚିତ ଭଗବାନ ଅଛନ୍ତି ମାନେ ତାଙ୍କର କିଛି ହେବନି। ସିଏ ଅତି ଅଧୀର ହେଇଗଲେ, କହିଲେ ନା ଛୁଆ ତୋ ମାଆର ଗୋଟେ କିଛି ହେଇଯାଇଛି, ନହେଲେ ମୁଁ ତାଙ୍କୁ କାହିଁ ଦେଖା ପାଉନି। ତ ଏଇ ଭିତରେ ମୁଁ ସେଠି ଚିନ୍ତା କଲି, ମୁଁ କହିଲି ତୁମେ ବାପା ତୁମେ ଭଗବାନଙ୍କୁ ପ୍ରାର୍ଥନା କର, ନିଶ୍ଚିତ ସିଏ ତାଙ୍କର ଭଲରେ ରଖିଥିବେ। ତ ଏତିକି ଭିତରେ ସିଏ କାନ୍ଦୁଥାନ୍ତି, ମୋ ଆଖିରେ ବି ମଧ୍ୟ ଲୁହ ଆସୁଥାଏ। ମୁଁ କହିଲି ଠିକ୍ ଅଛି, ଧୈର୍ଯ୍ୟ ଧରନ୍ତୁ, ଦେଖିବା କ'ଣ ହେଉଛି। ତ ଏତିକି ଭିତରେ ଆମେ ଖୋଜିବାକୁ ଲାଗିଲୁ। ଯଦି ସିଏ ବି କହୁଥାନ୍ତି ଯେ ନା ତୁ ଚାଲ ହସ୍ପିଟାଲ ପଳେଇଯିବା, ଆମେ ସେଠି ଦେଖିନେବା, ବୋଧେ ସିଏ ସେଇଠି ହସ୍ପିଟାଲ। ମୁଁ କହିଲି ଆମ୍ବୁଲାନ୍ସ ତ ଢେର ଚାଲୁଛି, ଆଉ ମା ଯାଇଥିବେ ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ, ଯାଇଥିଲେ ବି ଯାଇଥିବେ, ନହେଲେ ନାହିଁ। ଦେଇକି ଯାଉ ଆମେ ଏମିତି ଖୋଜାଖୋଜି କଲା ପରେ ଦେଇ ମୁଁ ବାପାଙ୍କୁ କହିଲି, ମୁଁ କହିଲି ଭଗବାନଙ୍କୁ ଥରେ ତୁମେ ଡାକିକି ମନରେ ଥରେ କୁହ, ନିଶ୍ଚିତ ଆମେ ତାଙ୍କ ଦେଖା ପାଇଯିବା। ଆଚ୍ଛା, ଏତିକି ଭିତରେ ବାପା କାନ୍ଦିତେ କାନ୍ଦିତେ କହିଲେ ହଉ ଠିକ୍ ଅଛି, ଆମେ ଖୋଜିବା, ଚା ଦେଖିବା କ'ଣ ହେଉଛି। ତ ଏତିକି ସମୟ ଭିତରେ ଆମେ କହିତେ କହିତେ ଆମେ ଯାଉଛେ, ହଠାତ୍ ମଉସା ଆସିକି ସାମ୍ନାରେ ଦେଖାଗଲେ। ଭାଇ, ବାପା କହିଲେ କାର୍ତ୍ତିକ ତମେ? ସେଇଠୁ ମାନେ ଏତେ ନିଜ ନିଜ ଭିତରେ ଗୋଟେ ଆଖିରୁ ଲୁହ ପଳେଇ ଆସିଲା ଯେ ଆମେ ଏଇ କଥା ଡାକିତେ ନାହିଁ, ସ୍ମରଣ କରତେ ନାହିଁ ଭଗବାନଙ୍କୁ, ବାପା ହଠାତ୍ ମାନେ ଦେବଦୂତ ଭଳିଆ ଆସିକି ମାନେ ପଠେଇଦେଲେ ସିଏ ବାପାଙ୍କ ସାମ୍ନାକୁ। ତ ସେଇଠି ସେ ଦେଖିକି କହିଲେ ଛୁଆ ପ୍ରକୃତରେ ଆମେ ଏତେ କଷ୍ଟ ହେଇକି ମୁଁ କାନ୍ଦିଲିନି, ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଭଗବାନ ତୋ ମଉସା ମାଉସୀ ନା ମାଆଙ୍କୁ ଏକାଥରେ ମୋ ପାଖରେ ଭିଡ଼େଇ ଦେଲେ। ସେଇଟା ଗୋଟେ ମୋର ବହୁତ ବଡ଼ ଅନୁଭୂତି।
ପ୍ରକୃତରେ ଜୀବନର ଅନୁଭୂତି ଦିନ ମନେ ରଖିବାକୁ ପଡ଼ିଥାଏ ବା ମନେ ରହିଯାଇଥାଏ। ଆପଣ ଯେମିତି କହିଲେ, କେତେବେଳେ ପୁଅକୁ ବାପ ସାନ୍ତ୍ୱନା ଦିଏ, ପୁଣି କେତେବେଳେ ପୁଅ ବାପକୁ ସାନ୍ତ୍ୱନା ଦିଏ, ନାଇଁ? ବାପାଙ୍କର ଧୈର୍ଯ୍ୟ ଶକ୍ତି ବଢ଼ାଇବା ପାଇଁ ଆପଣଙ୍କର ଯେଉଁ ବାପାଙ୍କ ପ୍ରତି କହିଲେ ଯେ ବିଶ୍ୱାସ ରଖ ପ୍ରଭୁଙ୍କୁ, ପ୍ରଭୁ କିଛି କରିବେନି, ଆମକୁ ସବୁ ଠିକ୍ କରିଦେବେ, ତା ହିଁ ହେଲା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ସକାଳୁ 8ଟାର ଦେଖେ। ତ ଆମର ଚାଷବାଡ଼ି କାମ ସବୁ ହୁଏ, ତ ଚାଷବାଡ଼ି କାମ ଯେତେବେଳେ ଯାଏ, ଯେତେବେଳେ ବି ମୁଁ 12ଟା 12:30 ସୁଦ୍ଧା ଆସିବି, ତାହେଲେ ସକାଳୁ ଦେଖେ, 12:30 ଦେଖେ, ସନ୍ଧ୍ୟା 7:30 ବି ଦେଖେ, 9ଟା 9:30 ପର୍ଯ୍ୟନ୍ତ ମୁଁ ଦେଖେ ଜୟ ଜଗନ୍ନାଥ ଟିଭି।
ଯାହା ହଉ, କାମ ଭିତରେ ବି ଫେରିଲେ ପ୍ରଭୁଙ୍କୁ ଟିକେ ଦେଖିବାର ଇଏ ଭାବନା, ଇଏ ଅଭିଳାଷ ରହୁ, ସେ ହିଁ ଶାନ୍ତି ଦେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।